କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଉମାଶଙ୍କର ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ବିଜେଡି ମିଟିଂ ପାଇଁ ବଡ଼ ଆଡ଼ମ୍ବରରେ ଉତ୍ସବଟି ହୋଇଥିଲା। କଳାହାଣ୍ଡି ଜିଲ୍ଲାରେ 155 କୋଟି ଟଙ୍କାର ଏହି ଯୋଜନାକୁ ନେଇ ଲୋକଚର୍ଚ୍ଚିତ। ଜୟପାଟଣା ବ୍ଲକର ସମସ୍ତ ମା ସ୍ୱୟଂ ସହାୟକ ଗୋଷ୍ଠୀ, ସିଆର୍ପି, ଅଙ୍ଗନବାଡ଼ି, ଆଶା ଦିଦି ଏଭଳି ଅନେକ ବିଭାଗରୁ ମହିଳାମାନଙ୍କୁ ବସ୍ ଜରିଆରେ ମିଟିଂକୁ ଆହ୍ୱାନ କରାଯାଇଥିଲା। ଆଗାମୀ 2024 ମସିହାର ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଯୋଜନା କରିବା ଏକ ନୀତିଦିନିଆ କଥା। ଏହି ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ଆଜି ଯେଉଁ ଅବ୍ୟବସ୍ଥାରେ କାର୍ଯ୍ୟ କରାଯାଇଥିଲା, ଏତେ ବଡ଼ ଆୟୋଜନର କ'ଣ ଜରୁରୀ ଥିଲା କି? ଯେଉଁ ସ୍ଥାନରେ ଲୋକେ ଖାଇବାକୁ ମୁଠେ ମିଳୁନଥିବା ବେଳେ ଅନେକ ପ୍ରକାର ଆକର୍ଷଣୀୟ ଆୟୋଜନ କରି ସରକାର ଖର୍ଚ୍ଚ କରିଚାଲିଛନ୍ତି। ଏହି ପଇସାକୁ କିଛି ଗରିବ ଲୋକଙ୍କୁ ଦେଇଦେଲେ ଦିନକର ପାଇଁ ଚଲିଗଲେ କେଡ଼େ ଭାଗ୍ୟର କଥା। ହେଲେ ଆମ ସରକାର ଭୋଟ ନେବା ପାଇଁ ଆଜିକାଲି ବହୁତ ବ୍ୟସ୍ତରେ ବୋଧେ। କେବଳ ନିର୍ବାଚନ ସମୟରେ ହିଁ ଅନେକ ଯୋଜନା କରୁଛନ୍ତି। କେବଳ ଜନସାଧାରଣଙ୍କୁ ବୋକା ବନେଇ ଭୋଟ ହାତେଇବା ପାଇଁ ଏସବୁ ଯୋଜନା ଚଲେଇବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡିରେ ପାନୀୟ ଜଳ, ରାସ୍ତାଘାଟ, କୃଷି, ସୁକାମ ରୁଢ଼ି ଭଳି ଅନେକ ସମସ୍ୟା ରହିଛି। ହେଲେ ଆମ ଡିଡିମ୍ବା ପିଟୁଥିବା ସରକାର ଅନେକ ଯୋଜନା କରୁଥିଲେ ମଧ୍ୟ ସଠିକ୍ ଭାବରେ ଲୋକଙ୍କୁ ସୁବିଧା ସୁଯୋଗ ମିଳିପାରୁନି ବୋଲି ଲୋକଙ୍କ ମନରେ ଦୁଃଖର ଚର୍ଚ୍ଚା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।